ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସବୁ ଅଙ୍କଲ ଆଉ ଆଣ୍ଟିମାନଙ୍କୁ ଲିଆନ୍ଥ ବେତାନ୍ତ ତରଫରୁ ନମ ନମ। ଆଠା ତଲୁତି ସବୁ ଆଣ୍ଟି ଅଙ୍କଲ ମାନେ ଭଲରେ ଥିବେ। ଲିଆନ୍ଥ ବେତା ବି ଭଲରେ ଅଛନ୍ତି। ଆଦି ତନ ହେଇଛି ଆମ ଘରେ ଦାନି ତନ୍ତି। ଦାନିଲେ ଆପନ ପୁଲା ଦଲି ଯିବେ। ଥେଇ ତଥାଟା ଦାନିବା ପାଇଁ ଆପଣମାନେ ଭିଲିଓକୁ ଲାତ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ନାଇକି ଥେୟାଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଦାନି ତନ୍ତି, ମାମାନ୍ତର 2 ଦିନ ହେଲା ତବିୟତ ଖରାପ ଥିଲା। ମୁଁ ସେଥିପାଇଁ ଭିଡ଼ିଓ ତଲୁ ନଥିଲି। ଆଜି ଟିକିଏ ଭଲ ଲାଗିଲା, ଭିଡ଼ିଓ କରିବି ବୋଲି ଭାବିଲି। ଆଉ ଆମ ଘରେ ତ ଏମିତି ହେଇଗଲା ଦେ, ମୁଁ ତ ଦଲିକି ଛାନିଆ ହେଇଯାଇତି। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତନ ହେଇଥିଲା ସେଇଟା ଦେଖି ନବା।
ଧରିଲ? ଗୁଡ୍ ବୟ, ଗୁଡ୍ ବୟ। ଧର ଧର, ହାତରେ ଧର, ଖାଆନି ସେଟା।
ଥତାଲୁ ଉଠିଗଲି।
ଖାଆନି ବାବା, ହାତରେ ଧର।
ଉଠିଗଲି ସେମିତି ତ ମାମା ଆଉ ଆଉ ତଲେଇ ଦେଲେ ମତେ।
ହେଲା, ପଇଲା।
ମୋର ଇଚ୍ଛା ନୁହଁ ଖାଇବା ପାଇଁ, ହେଲେ ମାମା ତ ଥାଲୁଥାନ୍ତି ଦୋଲ ଜବରଦସ୍ତ ଖାଲି ଥୁଆଇ ଦଉଛନ୍ତି।
ସବୁବେଳେ
ମାମା ନା ଦୋତେ ହାତରେ ମତେ ଥୁଆଉଛନ୍ତି ଆଉ ଦୋତେ ହାତରେ ଥିଏ ଥୁତ୍ କଲୁଛନ୍ତି ଭିଲିଓକୁ। ମୁଁ ନା ଏଇ ଥୁଦ ଗଲେ ଥିଲିକି ପାତିଲୁ ଗୋଟେ ଥାଇଥିଲୁ ଦଲେଇ ଦଉତି। ହେଲେ ମାମା ତ ଧଲିଦେଲେ ମତେ, ପାପାଙ୍କୁ କହିଦେଲେ।
ହେଲା, ସବୁ କେମିତି ରଖିଲେ, ଲାଷ୍ଟକୁ ପୁରା ବାହାର କରିଦେଲା। ସବୁ ରଖିଲା, ଲାଷ୍ଟକୁ ବାହାର କରିଦେଲା।
ଦାନି ତନ୍ତି, ମତେ ନା ଟିକିଏ ଥଣ୍ଡା ହେଇଯାଇତି। ମୋ ନାକରୁ ପାନି ବହୁତି, ସେଥିପାଇଁ ମୁଁ ନିଶ୍ୱାସ ନେଇପାରିଲୁନି, କାନ୍ଦୁତି। ପାପା ମୋ ନାକରେ ପଥର ପକେଇଦେବେ। ମାମା ମତେ ଧରିଛନ୍ତି। ମୁଁ କିନ୍ତୁ ଦାନି ଥାଲିଲିନି, ସେଥିପାଇଁ ମୁଁ ଖାଲି ଏପଟ ସେପଟ ହଉତି ରକ୍ଷା ପାଇଯିବି ବୋଲିତି। ହେଲେ ପାପା ତୋ ଥାଲୁଛନ୍ତି, ମାମା ତୋ ଥାଲୁଛନ୍ତି। ମତେ ଏବେ ଟିକିଏ ରିଲାକ୍ସ ଲାଗିଲା। ମୁଁ ଟିକିଏ ପାପାଙ୍କ ପାଖରେ ଖେଳିବି। ମାମା ଏବେ କାମ ତଲିବାକୁ ଦିବେ ଆଉ ଟିଫିନ୍ ବନେଇବା ପାଇଁ ଦିବେ। ଥିଏ ନା ଆଜି ଟିଫିନରେ ଉପମା ଆଉ ତରକାରୀ ବନେଇବେ। ତରକାରୀ ପାଇଁ ଥିଏ ମଟର ଆଉ ଆଳୁକୁ ପ୍ରେସର କୁକରରେ ସିଝେଇ ଦେଲେ। ସିଝେଇ ଦେଇଛନ୍ତି। ସିଝେଇବାର ଅଧଘଣ୍ଟା ପରେ ମାମା ଟେକ୍ କଲେ। ଟେକ୍ କଲିକି ପାପାନ୍ତ ଆଉ ମୋ ପାଖକୁ ପଲେଇ ଆସିଲେ। ସେତେବେଳେ ଗୋଟେ ଧୋ ତିନା ତନ ଫୁଟିଲା। ମାମା ପଲେଇ ଆସିଲେ ତନ ହେଲା ବୋଲିକି, ପାପା ପଲେଇ ଆସିଲେ ତନ ହେଲା ବୋଲି।
ମୁଁ ତ ତାନ୍ଦିଲି ତାନ୍ଦିଲି, ତନ ହେଲା। ଦେଖିଲା ବେଲକୁ ପେଥଲ କୁକଲ ନାହିଁ, ଫାତିକିଲି ତନ ହେଇଥିଲା ଘଲ ଦାକ ପେଥଲ କୁକଲଲ ହୋଇଥିଲି ତ ତୁଆଲେ ଦଲା ଆଉ ମିଳିଲାନି। ତାଲ ଦୋ ହାନ୍ଦେଲ ଦି ଥନ୍ଦ ଆଉ ତିଥି ନାହିଁ। ତାତୁ ତ ଦେଖିତି ମାମା ପୁଲା ଥାନିଆ ଥାନିଆ ହେଇକି ତହିଲେ, ସବୁବେଳେ ମୋ ପୁଅ ଏଇଠିକିନା, ମୋ ଧନ ଏଇଠି ଥିଲା ହୁଏ। ମୁଁ ଲୋଥେଇ ତଲା ବେଲେ ଆଦି ଥିନା ଥିଏ ନାଇଁ ବୋଲିକି, ପାପା ଆଦି ଦାଇ ନଥିଲେ ବୋଲିକି ମୁଁ ପାପାଙ୍କ ପାଖରେ ଥିଲି। ନହେଲେ ସବୁବେଳେ ତ ତାନ୍ଦୁତି ମାମା ତନ ତଲୁଛନ୍ତି ନା ଥେଇମି ଉଦିକାଲିଲେ ବଥେଇକି ତାଙ୍କ ପାଖରେ ନେଇକି ଲୋଥେଇ ତଲୁଛନ୍ତି। ତେତେ ଥି ତାନ୍ଦିଲେ ତହିଲେ, ଠାକୁଲ ଆମ ଥହି ତ ତାହିଁତି ଏମିତି ତଲୁଛନ୍ତି। ଦା ହଉ ମୋ ଧନ ଆଦି ଥିନାଥି ନଥିଲା ବୋଲିତି ତେତେ ତାନ୍ଦି ତତେଇଲେ। ଦେଖିଲେ ତ ଲୋଥେଇ ଧଲ ତେମିତି ହେଇତି।
ଓଲୋ ଓଲୋ, କଣ ହେଲା ମୋ ପିଲାର? କାହିଁକି ଏତେ କାନ୍ଦ? କାହିଁକି କାହିଁକି? ନାଇଁ ନା, ଆଉ କାନ୍ଦିବ, ମାମା ପଳେଇ ଆସିଲେଣି ପରା। କଣ ହେଲା, କାହିଁ କାନ୍ଦୁଛ?
ମୁଁ ତ ଥାନିଆଲେ ଥାଲି ତାନ୍ଦିଲି ଥାଲି ତାନ୍ଦିଲି, ଦମା ବି ତୁପ ହେଲିନି। ମାମା ତେତେ ଦେଲେଲେ, ତେତେ ତତଲେ, ମୁଁ ତୁପ ହେଲି। ମାମା ପୁଣି କ୍ଲିନ୍ ତଲିବେ, କ୍ଲିନ୍ ତଲେ ଲୋଥେଇ ତଲିବେ ନା, ସେଥିପାଇଁ ପଲାନ୍ତି। ପଲେଇଲା ଥୁନୁ ମୁଁ ତ ତାନ୍ଦିଲି ବେଥି ବେଥି। ସେଠୁ ମାମା ଆସିଲେ, ତାପଲେ ଦାଇଁ ତାନ୍ଦ ବନ୍ଦ। ମୁଁ ତ ତାନ୍ଦି ତାନ୍ଦି ହାଲିଆ ହେଇକି ଥୋଇ ପଇଲି। ମାମା ତ ମୋ ପାଖରେ ଥୋଇଛନ୍ତି, ମୋତେ ବଲିଆଲେ ନିଦ ହେଇଗଲା। ଯେପର୍ଯ୍ୟନ୍ତ ମାମା ମୋ ପାଖରେ ଥିବେ, ମୁଁ ସେମିତି ଥୋଇଥିବି। ଦେଖିଲେ ତ ଆମ ଧଲଲ ଅବସ୍ଥା ତନ ହେଇତି। ଯଦି ମୁଁ କି ମୋ ମାମା ଥାନ୍ତେ ସେଇଠି ଥଲେ ଭାବିଲେ ତନ ହେଇଥାନ୍ତା। ମାମା ପାପା ତଥା ହେଲେ, ମାମା ତହିଲେ ମୁଁ ଥିଲେ ତଲିଥାନ୍ତା, ହେଲେ ମୋ ଧନ ଯଦି ଥାନ୍ତା ତନ ହେଇଥାନ୍ତା। ତହିକି ତ ତାନ୍ଦିଲେ। ହଉ, ଆଦି ମୁଁ ଏତିକିଲେ ଲଖିଦେବି, ମୁଁ ଥୋଇ ପଲିଲିନି ନା। ହେଲେ ଆନ୍ତି ଅନ୍ତଲ ମୋଲ ଲିକୁଏଥ ରହିଲା। ଏଇ ତୁନି ପିଲାଲ ଭିଲିଓକୁ ଦେଖିବେ ଆଉ ଲାଇକ୍ ଥେଇଆଲ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲିକୁଏଥ ରହିଲା ଲିଆଥ ବେତାନ୍ତଲ। ଆଉ ଲଖିବା ପୂର୍ବରୁ ଲିଆଥ ବେତା ଥମନ୍ତାନ୍ତୁ ନମ ନମ ତଲୁଛନ୍ତି। ଆଦି ଏତିକିଲେ ଲଖୁତି।